ଆରମ୍ଭ ହୋଇଛି ବିରଳ ଅଲିଭ ରିଡଲେଙ୍କ ମିଳନ ଋତୁ। ଏଥିପାଇଁ ପୁରୀ ଜିଲ୍ଲା ବନ୍ୟପ୍ରାଣୀ ଉପଖଣ୍ଡ ପକ୍ଷରୁ ସମୁଦ୍ରରେ ମାଛ ଧରା ଉପରେ କଟକଣା ଲାଗିଛି। ନଭେମ୍ବର 1ରୁ ମେ 1 ପର୍ଯ୍ୟନ୍ତ କଟକଣା ଲଗାଯାଇଛି। ଏହା ସହିତ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମୁଦ୍ର କୂଳରେ କଇଁଚ ହାଚେରୀ ନିର୍ମାଣ ସହ ରାତ୍ରିକାଳୀନ ପାଟ୍ରୋଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। ଅଲିଭ ରିଡଲେ କଇଁଚମାନେ ହଜାର ହଜାର କିଲୋମିଟର ଦୂରରୁ ଗହୀରମଥା, ଋଷିକୁଲ୍ୟା ମୁହାଣ ଏବଂ ଅସ୍ତରଙ୍ଗ ଦେବୀ ନଦୀ ମୁହାଣକୁ ଆସି ଅଣ୍ଡା ଦେଇଥାନ୍ତି। ଏଥିପାଇଁ ଚାରୋଟି କୁଡ଼ିଆ ସହ ହାଚେରୀ ନିର୍ମାଣ କାମ ଆରମ୍ଭ ହୋଇଛି।
ସୌମ୍ୟରଞ୍ଜନ ବିଶ୍ୱାଳ, ପରିଚାଳନା ଟ୍ରଷ୍ଟି, ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନ। ଦେଖନ୍ତୁ, ଅଲିଭ ରିଡଲି କଇଁଚ ପାଇଁ ଓଡ଼ିଶା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗହିରମଥା ଏବଂ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ଏବଂ ପୁରୀ ଜିଲ୍ଲାର ଦେବୀ ନଦୀ ମୁହାଣ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି ସାରା ବିଶ୍ୱରେ। ତେଣୁ ଅଲିଭ ରିଡଲି କଇଁଚ ଯେଉଁମାନେ, ସେମାନେ ନଭେମ୍ବରର ଆରମ୍ଭରୁ ଓଡ଼ିଶା ଉପକୂଳକୁ ଆଗମନ କରିଥାନ୍ତି। ବିଶେଷ ଭାବେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରାଯାଇଛି ସୁରକ୍ଷା ବ୍ୟବସ୍ଥା କରାଯିବା ପାଇଁ। କିନ୍ତୁ ବିଭିନ୍ନ ସମୟରେ ଯେଉଁ ଆଇନର ଉଲ୍ଲଂଘନ ପାଇଁ ଏଇ ଯେଉଁ ବିରଳ ପ୍ରଜାତିର ଅଲିଭ ରିଡଲି କଇଁଚ, ଯିଏକି ସେଡ୍ୟୁଲ୍ 1 ଅନ୍ତର୍ଭୁକ୍ତ, ମାନେ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲି ଅସ୍ତରଙ୍ଗ ଉପକୂଳରେ ମରିଥାନ୍ତି। ତେଣୁ ଯେତେବେଳେ ଋଷିକୁଲ୍ୟା ଗହିରମଥାରେ ଓଡ଼ିଶା ସରକାରଙ୍କର ନିୟମ ସଠିକ୍ ଭାବେ ଲାଗୁ କରାଯାଉଛି, ଅସ୍ତରଙ୍ଗ ଉପକୂଳରେ ଶେଷ 15 ବର୍ଷ ଧରି ପ୍ରାୟ ପ୍ରତି ବର୍ଷ ହଜାରରୁ ଉର୍ଦ୍ଧ୍ୱ କଇଁଚ ଏଠି ମରୁଛନ୍ତି। 1997 ମସିହାରେ ଶେଷ ଥର ପାଇଁ ଗଣ ଅଣ୍ଡାଦାନ ଅସ୍ତରଙ୍ଗରେ ହୋଇଥିଲା। କିନ୍ତୁ ଯେମିତିକି ସରକାରଙ୍କର ନିୟମ ରହିଛି, ସମୁଦ୍ର କୂଳଠାରୁ 15 କିଲୋମିଟର ଭିତରେ ବଡ଼ ବଡ଼ ମାଛଧରା ଟ୍ରଲର ଏବଂ ସମୁଦ୍ର କୂଳଠାରୁ 5 କିଲୋମିଟର ଭିତରେ ଟ୍ରାଡ଼ିସନାଲ୍ ଫିସରମ୍ୟାନ୍ ଫିସିଂ କରିବା ଉଚିତ ନୁହେଁ। ଯେମିତିକି କଇଁଚମାନେ ଆସିବେ, କଇଁଚମାନେ ସାଧାରଣତଃ ଆସିକି ଆମ ଉପକୂଳରେ ଅଣ୍ଡା ଦେଇନଥାନ୍ତି। କଇଁଚମାନେ ଯେଉଁ ଆସୁଛନ୍ତି ଆମ ଉପକୂଳକୁ ହଜାର ହଜାର ସଂଖ୍ୟାରେ ଭାରତୀୟ ଉପକୂଳକୁ, ସେମାନେ ତାଙ୍କ ମେଲ୍ ପାର୍ଟନର ସହିତ ଆସିଥାନ୍ତି। ସେମାନଙ୍କ ପାଇଁ 45ରୁ 60 ଦିନ ଗୋଟେ ସନ୍ତୁଳିତ ପରିବେଶ ଦରକାର ପାଣି ଭିତରେ, ଯେମିତିକି ସେମାନଙ୍କର ପ୍ରଜନନ ପ୍ରକ୍ରିୟା ଚାଲିପାରିବ। 45ରୁ 60 ଦିନ ପରେ ପ୍ରାୟ ଜାନୁଆରୀ ଆରମ୍ଭରୁ ସେମାନଙ୍କର ଅଣ୍ଡାଦାନ ପାଇଁ କେବଳ ମଦର ଟର୍ଟଲ ଯିଏ ସମୁଦ୍ର ଉପକୂଳକୁ ଉପରକୁ ବେଳାଭୂମିକୁ ଆସିଥାନ୍ତି ଅଣ୍ଡା ଦେବା ପାଇଁ। ତେଣୁ ଏଇ ଯେଉଁ ସୁରକ୍ଷା ପଦ୍ଧତି ରହିଲା ଯେ ଆମେ ତାଙ୍କର ମେଟିଂ ପିରିୟଡ଼କୁ ଏବଂ କଂଗ୍ରିଗେସନକୁ ଇଲିଗାଲ ଟ୍ରଲର ମାନେ ଡିଷ୍ଟର୍ବ କରୁଛନ୍ତି। ଇଲିଗାଲ ଟ୍ରଲର କେବଳ ମେଟିଂ ପିରିୟଡ଼ଟାକୁ ଡିଷ୍ଟର୍ବ କରୁନି, ଇଲିଗାଲ ଟ୍ରଲର ବିଭିନ୍ନ ସମୟରେ ଲାଇଟ୍, ବର୍ତ୍ତମାନ ଆଜିଠୁ ଯେମିତିକି ନଭେମ୍ବର 1 ତାରିଖ ଆଜିଠାରୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। କିନ୍ତୁ ଆଜି ସକାଳୁ ଆମେ ଦେଖିଲୁ କି ବହୁତ ଇଲିଗାଲ ଟ୍ରଲର, ପ୍ରାୟ 40ରୁ 50 ଇଲିଗାଲ ଟ୍ରଲର୍ସ ଦେବୀ ନଦୀ ମୁହାଣରୁ ଅସ୍ତରଙ୍ଗ ଭିତରେ ବୁଲୁଛି, ଯେଉଁଟାକି ନିଷିଦ୍ଧାଞ୍ଚଳ। କିନ୍ତୁ ଏହା ଫଳରେ କେବଳ କଇଁଚମାନେ ଯେଉଁ ଆଗମନ ହେବ, ରାତିରେ ଆପଣମାନେ ଦେଖିବେ ତାର ଯେଉଁ ବ୍ରାଇଟ୍ ଲାଇଟ୍ ଗୁଡ଼ା ସବୁ ଜଳୁଛି, ଯେଉଁ ଇଲିଗାଲ ଟ୍ରଲର୍ସର, କଇଁଚମାନେ ଯେଉଁ ଆସୁଛନ୍ତି ପ୍ରଥମେ ସେମାନେ ସେ ଲାଇଟ୍ ଦେଖି ଡିଷ୍ଟର୍ବ ହେଇଯିବେ, ଏରିଆରୁ ଅଲଗା ଅଲଗା ଜାଗାରେ, ଏଇ ଜାଗାକୁ ଆଉ ଆସିବେନି ଅଣ୍ଡା ଦେବା ପାଇଁ। ତେଣୁ ପ୍ରଥମ କଥା ସେମାନଙ୍କର ଆଗମନ ବି ପ୍ରଭାବିତ ହେଉଛି। ସେମାନଙ୍କର ମେଟିଂ ପିରିୟଡ଼ ଯେଉଁ 45-60 ଦିନ, ସେଇଟା ବି ସୁରକ୍ଷାର ଆବଶ୍ୟକତା ରହିଛି ଅସ୍ତରଙ୍ଗ ଅଞ୍ଚଳରେ। ଏଇସବୁ ପ୍ରକାରର ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ଯାହା ଦିଗରେ ସରକାର ଯାହାକୁ ନେଇକି ମଡ଼େଲ କଇଁଚ ସୁରକ୍ଷା ବୋଲି କହୁଛନ୍ତି, ସାରା ଓଡ଼ିଶା ସାରା ବିଶ୍ୱରେ ଏକ ମଡ଼େଲ ଅଲିଭ ରିଡଲି ପାଇଁ, ସେଇ ପରିପ୍ରେକ୍ଷୀରେ ଅସ୍ତରଙ୍ଗରେ ମଧ୍ୟ ଯେଉଁଟାକି ଏକ ଗଣ ଅଣ୍ଡାଦାନ ଭାବେ ପରିଚିତ ଥିଲା, ସେଇ ପରିପ୍ରେକ୍ଷୀରେ ସେଇ ଭାବରେ ସୁରକ୍ଷା ମଧ୍ୟ ଏଠି ଆବଶ୍ୟକ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।